ନମସ୍କାର, ପୁଣି ଥରେ ମୁଁ ଆସିଗଲି। ତ ବହୁତ ଦିନ ପରେ ଆଜି ଭାବିଲି ବାଙ୍ଗଲୋର ଛୁଟି ଅଛି, ତ ସେଥିଲାଗି ବନ୍ଦ ଅଛି, ସେଥିଲାଗି ଭାବିଲି ଚାଲନ୍ତୁ କ'ଣ କରୁଛି ଦେଖେଇଦେବି। ଦେଖିପାରୁଛନ୍ତି ତ, ଏଇଠି ଆମର ପରିବା ଆସିଯାଇଛି। ଆଉ ସମସ୍ତେ ଘରେ ଯେହେତୁ ଅଛନ୍ତି, ସେଥିପାଇଁ ଛତୁ ଆଉ ତା ସହିତ ପୋଇ ଆଉ ଡାଲି ହେବ। ତ ସେଥିଲାଗି ଏଇଠି ସବୁ ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ପୋଇ ଅଲରେଡ଼ି ପତ୍ର ସଜାଡ଼ି ଦେଇଛି ଆଉ ଡଙ୍କ ବି କାଟି ନେଇଛି। ଆଉ ଆମ ସେ ସାନ ଦିଅରଙ୍କୁ କହିଦେଇଛି, ଛତୁ ସେ ଛଡ଼ଉଛନ୍ତି। ତ ତାପରେ ଆମେ ବନେଇବୁ। ତ ଭଲ ଭାବରେ ଏଇ ଛତୁକୁ ଆମେ କାଟି ନେଇ ତାପରେ ଆମେ ବନେଇବୁ। ତ ଚାଲନ୍ତୁ, ଭାବିଲି ଆଜି ଆପଣଙ୍କୁ ଦେଖେଇଦେବି ଟିକେ କ'ଣ କ'ଣ କରୁଛନ୍ତି ଆମେ ସମସ୍ତେ ଯେହେତୁ ଘରେ ଅଛନ୍ତି।
ମୁଁ ଯଦି ଭୁଲ କହିଲି, ଭୁଲ ଥିଲା କେହି ଦଣ୍ଡ ଦେବନି। ମୁଁ କାଲି ଗଲେ ଏକା ଗଣେଶ ପୂଜା କରିବି।
ଯାଉନୁ, ଏକା ପୂଜା କରିବୁ। ସତେ ଯେମିତି ୟା ପୂଜାରେ ଗଣେଶ ନିଜେ ଆସି ପ୍ରକଟ ହେଇଯିବେ ଆଉ।
ସେ ସେଇଠି କାଟୁଛନ୍ତି, ମୁଁ ଏଇଠି ପୋଇ ନେଇ ଆସିଲି ଧୋଇବା ପାଇଁ। ଆଉ ପୋଇ ବି ବହୁତ ତାଜା ଥିଲା, ବହୁତ ସୁନ୍ଦର ଥିଲା। ତ ମୁଁ ତାକୁ ଦୁଇ ଧୁଆ ହିଁ କରିଛି, ଭଲ କ୍ଲିନ୍ ହିଁ ଥିଲା। ତ ଏଇଠି ତାକୁ ମୁଁ ଦୁଇ ଧୁଆ କରିକି ଭଲସେ ତାକୁ ଛାଣି ନେବି। ଛତୁ ଏବେ ଭଲ ଭାବରେ କଟା ସରିଲା, ଦେଖିପାରୁଛନ୍ତି। ତ ମୁଁ ଏବେ ଯାଉଛି ଛତୁଟା ଭାଜି ନେବି। ସେ ପୋଇ ଲାଗି କଖାରୁ କାଟି ନେଇଛନ୍ତି, ଛୋଟ ଛୋଟ କରିକି ମୁଁ କହିଥିଲି ମୋତେ କାଟିଦିଅନ୍ତୁ। ତ ଝିଅ ଟ୍ୟୁସନ୍ ଯିବ, ସେଥିଲାଗି ମୁଁ ତାଙ୍କୁ ଦେଇଦେଇଛି କାଟିବା ପାଇଁ ସାନ ଦିଅରଙ୍କୁ। ତ ସେ କାଟି ନେଇଛନ୍ତି। ତ ମୁଁ ଏବେ ଯାଉଛି ଛତୁଟା ଭାଜିଦିଏ ତାପରେ। ତ ଏଇଠି ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ଛତୁ ଏବେ ପ୍ରଥମେ ଭାଜି ନେବି, ତାପରେ ଆଳୁ ଭାଜିବି। ଦେଖନ୍ତୁ, ଏଇଠି ଛତୁ ଭଜା ପାଇଁ ଅଲରେଡ଼ି ତେଲ ଗରମ ହେଇଗଲା, ଛତୁ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଭାଜି ନେବି। ତ ତାପରେ ପୋଇ ପଡ଼ିବ। ତ ଏଇଠି ସବୁ ଛତୁ ଭଜା ଭଜି ସରିଲା, ମୁଁ କାଢ଼ିଦେଲି ଛତୁକୁ। ଆଉ ତା ସହିତ ତେଲ ଦେଇକି ପିଆଜ ଜାରି ଦେଇଛି। ମସଲା ଅଲରେଡ଼ି ମୁଁ ବାଟି ନେଇଛି, ଅଦା, ରସୁଣ, ପିଆଜ, ତା ଦେହରେ ଖଣ୍ଡେ ଇଲାଇଚି ଦେଇ ବାଟି ଦେଇଛି। ତ ଏଇଠି ମସଲା ରେଡ଼ି କରିଦେଇଛି। ଏଇଠି ମୁଁ କଢ଼େଇ ବସେଇ ଦେଇଛି, ତାପରେ ମସଲା ପକେଇବି। ତ ବନେଇ ନେବି। ଜଲ୍ଦି ଜଲ୍ଦି ଯେହେତୁ ବନଉଛି, ଝିଅ ଟ୍ୟୁସନ୍ ଯିବ, ତ ଖାଇକି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଆଜି ଆମେ ଯେହେତୁ ସମସ୍ତେ ଘରେ ଅଛୁ, ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ସେଥିଲାଗି ସେଥିରେ ସୋରିଷ ମସଲା ଦିଆହେବ। ସେଥିଲାଗି ମୁଁ ଆଥର ଛତୁର ଅଦା ମସଲା ଦେଇକି କରିଦେଲି। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଆଉ ବି ହେଇଗଲାଣି ଛତୁ, ଦେଖିପାରୁଛନ୍ତି, ପୁରା ଶୁଖା ଶୁଖା ମୁଁ ଅଲରେଡ଼ି କରିଦେଲି। ତ ଏବେ ମୁଁ ଆକୁ କାଢ଼ି ନେଉଛି। ତ ତାପରେ ମୁଁ ବନେଇବି, ବସେଇବି ପୋଇ। ଦେଖନ୍ତୁ, ମୁଁ କାଢ଼ି ନେଲି ଛତୁ। ତ ଆଗେ ଡାଲିଟା ମୁଁ ଏଇଠି ଛୁଙ୍କିଦେବି, ଝିଅ ଖାଇକି ଯିବ। ତ ଏଇଠି ଡାଲି ଛୁଙ୍କିଦେଲି। ଆଉ ତାର ଲେଟ୍ ହେଇଗଲାଣି ଯେହେତୁ, ସେଥିଲାଗି ମୁଁ ତାକୁ ଆଗେ ପ୍ରଥମେ ଖାଇବାକୁ ଦେଇଦେବି। ତ ସେ ଛତୁ ଖାଏନି, ମୁଁ ଛତୁର ଆଳୁ ଆଉ ଡାଲି ଟିକେ ନେଇ ତାକୁ ଖୋଇଦେବି। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଝିଅ ଖାଇସାରିଲା ପରେ ମୁଁ ଟ୍ୟୁସନ୍ ଯିବି। ତ ପୋଇ ଶାଗଟା ଖାଲି ଜାରି ଦେଇ ଯିବି, ତାପରେ ଆସିକି କରିବି। ହୁଏତ ସେଇଟା ନ ଦେଖେଇପାରେ, ତ ଆଉ କେଉଁଦିନ ନେକ୍ସଟ ଦିନ ଦେଖେଇବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିହାତି ଆସିବି।